କରୁଛୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗକୁ।
ଏଇଠି ଆସୁନୁ। ଦେଖାଯାଉନି।
ଆଜି ହଉଛି ସମିନାର ଆକ୍ଚୁଆଲି ତାର ଗଲାଣି, ହେଲେ ଆଜି କେକ୍ କଟିଂ ହଉଛି।
ଇ ସମିନାର ହାପି ବର୍ଥଡେ ସେଲିବ୍ରେସନ। ଯାଇନି ଯାଇନି।
ଯେହେତୁ ତାର ଝାଡା ହଉଥିଲା, ତ ସେ ସୁସ୍ଥ ନଥିଲା କେକ୍ କଟିଂ
ହଁ।
ଏବେ ବି ହଉଛି।
କରିବାକୁ, ତ ଆଜି ତାକୁ ଏବେ ବି ହଉଛି କହିଲାଣି।
ଏଇ
ତ ସିଏ ଆଜି ସୁସ୍ଥ ହେଇଛନ୍ତି, ତ ସିଏ କହିଲା କି ତା ଆଡୁ ମୁଁ କେକ୍ ହଉଛି।
ତଥାପି ଝାଡା ଟିକେ ଟିକେ ହଉଛି ନାଳ ଝାଡା, କିନ୍ତୁ ଏଇଠି ଆମର ପଡିଆ ବି ଅଛି।
ପଡିଆ ଅଛି, ଢାଳ ଅଛି, ତାକୁ ନେଇକି।
ORS ନେଇକି ଯିବୁ।
ORS ନୁହଁ, ସେ ସୁଆନୀକୁ ଯୋଉ କହିଥିଲି ଭୋଜି କରିବାକୁ, ସେଇଟା କେମିତି ଘାଣ୍ଟିକି ପିଇଦେଲେ ହବ।
ହଁ, ଚାଲ।
ତ ଆଜି ସେ ସୁସ୍ଥ ଅଛନ୍ତି, ଚାଲ କେକ୍ କଟିଂ।
କାହ୍ନାଟା ନାହିଁ ଆଜି ମେନେ।
କାହ୍ନା ସିଧୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର କେକ୍ କଟିଂ ସମୟରେ ନାହାନ୍ତି।
ନାହାନ୍ତି କାରଣ ସମିନା ଖାଲି ଛନ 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 ହେଲା କେକ୍ କାଟିବାକୁ ଯେ।
ଆଉ
ହଁ।
ମାନେ ମୁଁ ଏତେ କାନ୍ଦିଲି କାହ୍ନାକୁ ମନେ ପକେଇକି, ନାଇଁ କାନ୍ଦିନି, ଏଇଟା ମିଛ କଥା, ହେଲେ କହିଦେଲି ଆଉ ଯେ
ବର୍ଷା ଆଇଲାଣି ଜୋରେ, ଚାଲ ଯିବା। ଏକା ଏକା ଏକା।
ଭଗବାନ, ଏ କି ରାଢ ତା ପାଇଁ ରଖିଲାନି କିଛି। ହଁ, ସେ ସବୁ ଜିନିଷ ଖାଇବ ନା ନଣେଇ ଥରେ ମାନବିକତା ନିଆନି ତାଙ୍କର। ମୁଁ କହୁଛି ମୁଁ ଖଟା ହଜି ଯାଇଛି।
ଏଇଟା ହେଲା ତା ଖଟା।
ଚାଲ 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 ଚାଲ।
ଟେଷ୍ଟି। ଆଇଲେ, ଗାଡ଼ି ନେଇକି ଆଇଲେ, ଯାଇଛନ୍ତି ଯେ ଯାଇଛନ୍ତି। ସେ ସିଆଡ଼ୁ ଯାହା ବି କହିଲେଣି, ଲାଇଟ୍ ତାକୁ ଦିନରେ ଦେଖାଯାଉନି, ସେ ଲାଇଟ୍ ପକେଇକି ଆଉଛି, କଣ କହିବ।
ଲାଇଟ୍ ଏକାଠି ଲାଇଟ୍ ସବୁବେଳେ ଆମର ତରଙ୍ଗ ସିନେମାରେ ପାଇଛନ୍ତି।
ଗାଇସ୍, ୟାକୁ ଆମେ ପଠେଇଥିଲୁ କେକ୍ ପାଇଁ, ହେଲେ ସେ କେକ୍ ବଦଳରେ ତାକୁ କିଛି ଚକୋଲେଟ୍ ଫକଲେଟ୍ ଆଣିବାକୁ କହିଥିଲୁ, ସିଏ କଣ ଗୋଟେ ଖଟା ଆଣିଥିଲା।
ମାମା
ଏଇଠିକି ଆସିକି କହୁଛି ମୋ ଖଟା କାଇଁ।
ଚାଲ ଖଟା ଖୋଜିବା।
ଏ ପିଲାଟା ତ ବଇଛି।
ଖଟା ହଜିଗଲା।
ଆଉ ବର୍ଷା ଆଇଲାଣି ଜୋରେ, ଚାଲ ଏବେ ଯିବା ଆମେ କେକ୍ କଟିଂ କରିବା।
ହଉ ଚାଲ, ଆସ ଆସ ଘରକୁ ଆସ। ଆସ ଜଲ୍ଦି ଆସ ନାଇଁ।
ଏଇ ମଣିଷଙ୍କର ମଣିଷ ଟିକେ ଦେଖାଦିଅ। ମଣିଷ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି, ଆମକୁ ବି ଟିକେ ଲଗେଇ ଦେଇଛନ୍ତି। ଚାଲ ଏବେ ଯିବା ଆମେ ଛାତ ଉପରକୁ।
ହଁ, ମୁଁ ନିଜେ ଲଗେଇଛି।
ଖଟା ହଜିଗଲା ଅଧା ବାଟରେ।
ପୁରା ବାଟରୁ ଖସିଛି, ଅଧାରୁ କାଇଁ ଖସିବ।
କେକ୍ ଥୁଆ ହେଇଛି, ବର୍ଥଡେ ଗାର୍ଲ ଭୂତୁଣୀ ମୁଣ୍ଡି ମଙ୍ଗଳା ମା, ଶାନ୍ତ ମା ଆଜି।
ଧର ବାର୍ଥଡେ ଗାର୍ଲ ପ୍ଲିଜ। ଆଜି ମା
ମା ଆଜି ଆଙ୍କଠି ଭିଜେଇଛନ୍ତି। ମଙ୍ଗଳା ମା ଆସିପାରୁନାହାନ୍ତି।
ମଙ୍ଗଳା ମାଙ୍କର ୱେଟ୍ ବହୁତ କମ ଆସିବେ।
ତମେ ଧୋତିକି ଆଇଥିଲୁ।
କେତେ ଜୋରେ ଆଜି ବର୍ଷା ଆଇଲାଣି।
ଆମେ ଯୋଉ ବର୍ଷାରେ ଦିନ ଆଇଥିଲେ ପୋଖରୀରୁ, ଗୋଲ୍ଡି ହେରିକା ଆସିଥିଲେ, ଗୋଲ୍ଡି
ମଙ୍ଗଳା ହଁ ଦୌଡ଼ିକି ସେ ଯୋଉ ଗୀତ କଣ ପଡିଥିଲା। ଗାଇସ୍, କୁରକୁରି ପାଇଁ ପଇସା ମୁଁ ଦେଇଥିଲି, ହେଲେ ସେ ଖାଇଲାନି। ତୁ ଆରେ ନେଇ
ମାନେ
ହଗୁରି ପେସେଣ୍ଟର
କାରଣ ତାକୁ 3 ଦିନ ହେଲାଣି ସେ ଝାଡାରେ ଅଛି, ମାନେ 1 ତାରିଖ ସେ ଝାଡା ହଉଛି।
ନାଇଁ, ତା ଜନ୍ମଦିନ କେତେରେ ଥିଲା?
ଏକ
9ରେ ଥିଲା।
ନାଇଁ, ତାର ବର୍ଷ ଅନୁସାରେ ବଦଳିଛି, କୋଉ ବର୍ଷ 1ରେ, କୋଉ ବର୍ଷ 9ରେ।
9ରେ ଥିଲା, ହେଲେ ଅତ୍ୟଧିକ ତାର ଦେହ ଖରାପ ହେଇଯିବାରୁ ଆମେ ତାକୁ ORS ଫଳମୂଳ ସବୁ ନେଇକି ଯାଇଥିଲୁ।
ନା ପଡିଆରୁ ଗଲା। ଦେଇଥିଲୁ ଦେଇଥିଲୁ।
ଆଉ କଣ ତ ଦେଇଥିଲା,
ଏଇଟା
ମୁଁ ବା ନାପସି କଣ ନାପଗୋଲ୍ଡ ଦେଇଥିଲି।
ନେଇକି ଯାଇଥିଲୁ, ଯାହା ଫଳରେ ମେଡିସିନ ଫେଡିସିନ ନେଇକି ଯାଇଥିଲୁ, ଯାହା ଫଳରେ ସେ ଟିକେ ଏବେ ଭଲ ଅବସ୍ଥାକୁ ଫେରିଛନ୍ତି। ତ ଆମେ ତାକୁ ଆଜି ପଚାରିଲୁ କେକ୍ କଟିଂ କରିବା, ଏତେ ଦିନ ଲେଟ୍ ହେଇଗଲାଣି, ଭଲ ନୁହଁ ଏତେ ଦିନ ଲେଟ୍ ହେଲେ।
ସେ କାନ୍ଦିକି ଗଡ଼ିଗଲା, ଖାଲି କୁହା ହେଲା କି
ନା ହଉ ତାହେଲେ ମୁଁ ବାହାରିକି ଯାଇଛି। ମୁଁ ଫୋନ କରିଛି ଯେ ସେ ଆସି ଘର ସାମ୍ନାରେ ଠିଆ ହେଇଛି। ଆର ବର୍ଷ ସେ ଫୋନ କରିଛି, କବାଟ ଫିଟେଇଲା ବେଳକୁ ସମିନା। ଏଇଟା ଗୋଟା କଣ ବାଜିଲାଣି ମୋ ଗୋଡରେ।
ଏଇଟା ମୋ କାନର, ମୋ କାନର
ଗାଇସ୍, ଇଏ କାନର ମୋ ଗୋଡକୁ ଫୁଟାଇ ଦେଇଥାନ୍ତା ଏଇନା।
କିଛି ହେଇନଥାନ୍ତା।
ଇଏ ହେଲା କାନର, 10 ଟଙ୍କିଆ କେକ୍ ବି ଝାଝାଟିଆରେ ଆଭେଲେବୁଲ ନଥିଲା, ଏଇ କେକ୍ ଟା ଆଇଛି ଆମର।
ଇଏ ହଉଛି।
ଦେଖ, ପାଞ୍ଚଟା ସ୍ତମ୍ଭ ସମିନାର ଜୀବନରେ ଆଚିଭମେଣ୍ଟ କିଛି ନଥାଉ, କିନ୍ତୁ ଆମେ ପାଞ୍ଚଟା ସ୍ତମ୍ଭ ଥୋଇ
ଇଏ ହେଲା ସମିନା। ଇଏ
ଆମେ ପାଞ୍ଚ ଜଣ ହେଇଥିବେ, ପାଞ୍ଚଟା ଥିଲା, କାହ୍ନା ସିଧୁ ନାହାନ୍ତି ଚିନ୍ତା କର।
ସେଇଆ ବା, କାହ୍ନା ସିଧୁ ଆବସେଣ୍ଟ ରହିଗଲେ, ସେଥି ଯୋଗୁ ତ ଫ୍ୟାମିଲିକୁ ଆମେ ମିଶେଇ ଦେଲୁ। ସେ ପୋଜ ଦଉଛି ବସି।
ଏଇଟା ନ ପକେଇବୁ ଦେଖିବୁ।
କାହ୍ନା ଥିଲେ ଏମିତି ଆଗ ବଜି ପଞ୍ଜଟା ମାରିଥା।
ହଉ ଚାଲ ଚାଲ କାଟିବା ଆସ।
ସୁହାନି ଟାର୍ଗେଟ କରିଛି ଏଇ ଦିଟା, କାହିଁକିନା ଚକୋଲେଟର କିଛି ବି ଅଂଶ ନାହିଁ ଏଇ କେକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ।
ତ ଯାହା ବି ହଉ ଖାଇଲା ବେଳେ ଦେଖିବା, ଏଥିରେ କିଛି ମୁହଁରେ ପଡିବ
ତାର ଜନ୍ମଦିନ ମୁଁ ତାକୁ କହିଲି ମଝିରେ ବସ, ସିଏ କହିଲା ମୁଁ ମଝିରେ ବସିବି।
ନା। ମୁଁ ତାକୁ ଜୀବନରେ ସବୁବେଳେ ଆଗରେ ଦେଖିବାକୁ ଚାହୁଁଛି, ସେଇଥିପାଇଁ କହିଲି ସେ ଆଗରେ ବସି, ମଝିରେ କଣ ବସିବ, ମଝିରେ ମୁଁ ବସିବି।
ଫାଟିବ କାଳେ।
ଫାଟିନି ଫାଟିନି।
ସିଧୁ କେମିତି ହେଇଥିଲା ମନେ ଅଛି?
ଆମେ ଏଇଗୁଟାଟି
ସିଧୁର ନୁହଁ।
ତୁ ଯେମିତି ହଠାତ୍ ନା ମାରିକି ଟଙ୍ଗେଇ ଦଉଛି, ସେ କିଛି ହବନି।
ଆଉ କେମିତି ହୁଏ ମତେ ଜଣା ନାହିଁ। ଆଲୋ ମାମାଲି କାଇଁ?
ତୁ ଦେଖିବି।
ମୁଁ ଦେଖେଇକି ଆଣି ଦେଇଦେଲା। ଆଉ ଦେ ତମେ ଭାବିରେ ଜଳିଛି। ଏଇଟା ମାମାଲି ଗୋଟେ ଫେଲ୍ ହେଇଗଲା। ଅଳସ ଆଖିର ନିଦ ଝରି ଯାଉଛି, ମନକୁ
Happy birthday to you, happy birthday to you, happy birthday Miss Bhabeni, happy birthday ରେ
ଚୋରେଇ
ଏତେ ଜଲ୍ଦି କେକ୍ କଟିଂ ସରିଗଲା।
ଆଉ ଅଧଘଣ୍ଟା ଡେରି କରିବ।
ଆମ ସମୀର ତା ଛୁଆଙ୍କ ପାଖକୁ ଯିବ।
Oh my God!
ଏଟା କାହ୍ନାର ଭାଗ ଥିଲା।
ଏ ଭାଗ କାହ୍ନା ନାହିଁ।
ଏଇଟା କାହ୍ନାର ଭାଗ ଥିଲା, ସେଥିଲାଗି ଗଳି ପଡିଲା।
ପ୍ୟାଣ୍ଟ।
ଆଉ ଖାଇବୁ ଏଇଟା?
ତୁ ଖା।
ପ୍ୟାଣ୍ଟ ଦେଖେ।
ହଉ, ସେ ଫୋପଡ଼ା ହେଇଯିବ।
ପଳେଇବ।
ଆରେ ତ ତାର ଅଛି, ମୁଁ ଖୁଆଇବି କଣ? ପାଖକୁ ଆ, ଆଉ ଟିକେ ପାଖକୁ ଆ।
ଆଉ ଟିକେ
କାନ୍ଦ।
ଆଉ ନେ।
ଅଳସ ମା ତମେ ଜଗତର। ନାଇଁ ମାମିଲା, ଆଉଥରେ କୁହ। ମାମିଲା, ଆଉଥରେ କୁହ। ମାମିଲା, ଆଉଥରେ କୁହ। ତାକୁ ବେ।
ହଁ, ତାକୁ ଖୁଆଇ ଖୁଆ।
ନାଇଁ, ତୁ ଖୁଆଉନୁ। ମୁଁ ଗୀତ ଦୁଃଖୀ ମଣିଷ ମହତ କେତେ।
ଇଜ୍ଜତ
ଆରେ ମୋ ଗୀତ ତୁ ଚୁପ। ନେ କାଳିଆ ଦୁଃଖୀ ମଣିଷ।
ଆଉ
ତା ପାଇଁ କଣ ଗୀତ ଗାଇବା?
ନା, ମୁଁ ମୋର ଗୀତ ନିଜେ ଗାଇବି। ଦେ ଦେ ଦେ।
ନେ ନେ
ନାଇଁ,
ଦେ ଦେ।
ନେ।
ମୁଁ ନିଜ ଗୀତ ନିଜେ ଦେବି। ଦେଖ ତାନାରେ ନାରେ।
ନାଇଁ, ନଉନ ନଉନ ନଉନ।
No no.
ଟୁମ୍ ଟୁମ୍ ଟାଣାଂ।
ହଁ, ଏଇଟା କିନ୍ତୁ ପକେଇବୁ ତୁ, ଗୀତ କାଟିଦବୁ।
ନାଇଁ, ଟୁମ୍ ଟୁମ୍ ଟାଣାଂ, ଟୁମ୍ ଟୁମ୍ କେଡୁରା।
ଟେଡେ ଡୁମ୍ ଡୁମ୍। ହଁ,
ନେ
ଟୁମ୍ ଟୁମ୍ ଟାଣାଂ।
ଟେଡେ।
ନେ ମ ତୁ।
ଟୁମ୍ ଟୁମ୍।
ଖାଇବାକୁ ଯିବ।
କାମୁଡ଼ି ଦବ ମୋ ଆଙ୍ଗୁଠି।
ଆବେ ନେ।
ଆଉ ମାମା, ତୁ ମୁଁ ଗୀତ ବଜେଇବି।
ହଁ,
ଦେ ଗୀତ।
ଦେଲୁ ପା।
ବୋଲ ବୋଲ। ନାଇଁ, ଆଉ ଟିକେ ସେ ଗୀତ ବୋଲିବ।
ଦେ ବେ, ମୁଁ ଗୀତ ବୋଲିନି।
ହଁ।
ତା ନା ନାରେ ରଖିବା ଗୀତଟା। ତା ନାରେ ଦେ ଦେ।
ଏଡା ବଡଟା ଦେନି।
ସିଂହ ଦୁଆର ଛାତି ଦୁଃଖୀ ମଣିଷ।
ଆଜି ଏ ଗୀତଟା ତାକୁ ବହୁତ ପସନ୍ଦ ହଉଛି, ତେଣୁକରି
ମାନେ ଆଜି ମୁଁ ମୁହଁ ଦେଖିଦେଇଥିଲି ସକାଳୁ।
ଆମେ ଭାବୁଛେ କି ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ବେଳକୁ ଗୋଟେ ଏଡ ବଡ ଥାଳି ଧରି ତାକୁ ବସେଇଦବୁ, ଏନେ ବାବେନା ଭୂତ ହେଇଥିବ।
ନା, ମୁଁ ଏଡେଟା ଥାଳି ଧରିବି, ଇଏ ଗୋଟେ ତାଟିଆ ଆ ପାଇଁ ତା ପାଇଁ। ସକାଳୁ ମୋ ଭ୍ୟାଲ୍ୟୁ ନାହିଁ ଏଠିକାର।
କାହ୍ନା ପାଇଁ ଗୋଟେ ଗୀତ ବୋଲତୁ
ହେ
କାହ୍ନା
କାହ୍ନା ସିଧୁ ପାଇଁ।
ପ୍ରଭୁ, କେତେ ସେ କାହ୍ନା କାହ୍ନା ହଉଛି
ପାଇଁ।
ନାଇଁ, ସିଧୁ ବି ନାହିଁ।
ରେ।
ସିଏ ଏତେ ଥର କାହ୍ନା କଥା କହିଲାଣି।
ମାନେ ଆମେ ପାଞ୍ଚ ଜଣ ଥିଲେ ଫାଇଭ ଷ୍ଟାର, ଦିଟା ଷ୍ଟାର ନାହାନ୍ତି।
କାହ୍ନା ଦେଖ, ତତେ କେତେ ମିସ୍ କରୁଛି ସମିନା।
କାହ୍ନା ସିଧୁ ନାହାନ୍ତି।
ମୁଁ କାହ୍ନା ପାଇଁ କଣ ଗୀତ ବୋଲିବି ସେଇଟା ଭାବୁଛି। ମୁଁ କୋଉ ଗୀତ ବୋଲିବି?
କାହ୍ନା ପାଇଁ ଏଇ କେକ୍ ଟା ଅଛି, କାହ୍ନା ପାଇଁ, ସିଧୁ ପାଇଁ ଫାଳେ ଫାଳେ।
ମାନେ ସେ ଅଧିକ କେକ୍ ଖାଏ ନା, ପାଉଁରୁଟି ଫାଉଁରୁଟି ବି ଛାଡେନି,
ମୁଁ ରଖିଛି, ମୁଁ ରଖିଛି।
ହଁ, ସେ କିନ୍ତୁ ଏ ତା ପାଇଁ ରଖା ହେଇଯାଇଛି।
ପେଟି ଫେଟି ବି ଛାଡେନି, ସେଥିପାଇଁ ତାକୁ ଖାଇଯା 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 ଖାଇଯା, ଆରେ ଖାଇଯା ଆରେ।
ତା ପାଇଁ କୋଉ ଗୀତ ମୋର ମନେ ପଡୁନି ଏବେ। ସମିନା ଯୋଉଟା ସଜେଷ୍ଟ କରିବ ମୁଁ ସେଇଟା ଗାଇଦେବି। ସେଠି ସମିନା ଭାବୁଛି, ଭାବି ସାରିଲେ ମୁଁ ଗାଇବି। ତାପରେ ଭରସା ନାହିଁ।
ସନି, ତୁ ଏମିତି କହିପାରିଲୁ?
କହିକି ମାନେ ମୁଁ କହି ମୋ ପାଟିରୁ ଯାଇକି 4 ମିନିଟ୍ ହେଇସାରିଲାଣି। ସେ କହୁଛି ଶୁଣ।
21 ବର୍ଷର ସମ୍ପର୍କ ଏଇଆ।
ଆଉ କଣ, ମା ପେଟରୁ ବାଡାବାଡି ହଉଥିଲା ତୋର ମୋର କହୁଛି 21 ବର୍ଷ।
ଆଉ କଣ, ମୁଁ ଯେତେବେଳେ ଜନ୍ମ ହେଇଥିଲି ତୁ ସେତେବେଳେ ତୋ ମାମାଙ୍କ ପେଟରେ ଥିଲୁ, ତାର ମାସେ ପରେ ତୁ ବାହାରକୁ ଯାଇଥିଲୁ।
ମୁଁ ନିଜ ପଇସାରେ ଆଣିଥିଲି। ନା, ତୁ ଆସିଲୁ ବୋଲି ମୁଁ ଆସିଲି ରାଗିକି। ମୁଁ କହିଲି ନା, ଏତେ ଖରାପ ଦେଖିବାର ନାହିଁ ଆଉ ମାସ ପରେ। ହେ ଭଗବାନ, ସବୁ ମୁଣ୍ଡ ପିଟୁଛି।
ନେ।
ମାନେ ପଇସା ଦେଇକି ଆଣିଲ କି ଖାଇଲା କି? ଆଜିକାଲି ଦୁନିଆରେ ଅଛି ନା, ଲୋକ ମାଗଣା ପଇଲେ ପିଚୁ ବି ଖାଇଦେବେ।
ହଉ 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 ହଉ।
ଆଣେ ଗୋଟେ ଆଣୁ ଜଟା ଦେଇଆ।
ରହ, ଚେସ୍ କରିବା ଏଠି।
ଓ, ଅଧାଟା ଦେଖେଇ ଦେ। ସେଇଥିରୁ ମାମଲା ଗୋଟେ ସ୍କ୍ରିନସଟ୍ ନେଇଛି।
ଚାବି ଇଏଟା କଣ ହେଲା?
ସମିନା ଆମକୁ କିଛି ଦେଲାନି ଖାଇବାକୁ। ମାନେ ମତେ ତ ଦବା କଥା ନା, ମୁଁ ଗୀତ ବୋଲିନି।
ମୋ ପାଇଁ ତୁ ଦେଇଦେଲା।
ମୁଁ କେବେ ଗୀତ ବୋଲିନି ଚାହୁଁ।
ମୋ ପାଇଁ ତୁ ଦେଇଦେଲୁ।
ତୋରି ତାକୁ ଟଙ୍କା 500 ଧରିକି ଆସିଥିଲୁ।
କଣ ଦେଇଦେଲୁ? ମୁଁ ଆଗକୁ ଆ ଜନ୍ମଦିନ ଆଉଛି, ଆ ଜନ୍ମଦିନ ଏଇଠି ତ ହବନି। ଜନ୍ମଦିନରେ ଆମେ ଏଠି ଖୋଲା ଆକାଶ ତଳେ କରିବୁନୁ, ଆମେ କାଫେ କି କୁକିସ୍ ଯିବୁ ବୋଲି ପ୍ଲାନିଂ କରୁଛୁ।
ଆରେ ଭାଇ, ମୁଁ କଣ କୁକିଜ?
ଆଉ ୟେସ୍, ଖାଇବୁ ପୁରା ପେଟ ନାଦିକି।
କୁକିଜ।
କଣ ଲୁଣ ପାଣି ପିଇକି ଯାଇଥିବୁ। ସମିନା ଯେମିତି କହିଲା ମୋ ପାଇଁ ଭୋଜି ରଖିଥା,
ଏଠି ଲୁଣ ପାଣି ପିଇକି ଯିବେ, ସେଠି ଲେମ୍ବୁ ପାଣି ପିଇକି ଆସିବେ। କୋଉ ଭଳିଆ ଦିନ ଲାଗିବ ଅଛି।
କହିଲା ଭୋଜି ରଖିଥା, ମୁଁ ଲୁଣ ପାଣି ପିଇକି ଯାଉଛି।
ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ like, comment, share and subscribe କରିଦେବେ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।